ପର୍ଯ୍ୟନ୍ତ ଆପଣ ଜାରି ରଖିବେ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଆଉ ରାସ୍ତା ଯେମିତି ଅବସ୍ଥା ହେଇଛି, ଶୋଚନୀୟ ଅବସ୍ଥା, ଖାଲ ଢିପ, ବସ୍ ଚଳାଇବା ଆମ ପକ୍ଷେ ସମ୍ଭବ ନୁହଁ। ଆଉ ବଡ଼ି ସବୁ ନଷ୍ଟ ହେଇଗଲାଣି। ଆଉ ଅଲଗା ରାସ୍ତା ଦେଇକି ଗଲେ ସେ ଗାଁ ଲୋକମାନେ ପାଟି କରୁଛନ୍ତି। ତେଣୁ ମେନ୍ ରୋଡ଼ରେ ଯିବା ପାଇଁ ଆମକୁ 149 ରାଜପଥରେ ଯିବା ପାଇଁ ଆମେ ସକ୍ଷମ ନୁହେଁ। ତେଣୁ ଆମର ତାଳଚେର ଆସୋସିଏସନ୍ ତରଫରୁ ସଭାପତି ନିଜେ ଆମର ଜଣେଇଥିଲେ, 29 ତାରିଖ ଦିନ ବସ୍ ଷ୍ଟ୍ରାଇକ୍ ଚଳାଚଳ ବନ୍ଦ କରିବେ।
ଦୀର୍ଘ ଏତେ ଘଣ୍ଟା କାଳୀନ ବନ୍ଦ ରଖିଲେନି, ସେଥିପାଇଁ କି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଆସିଛନ୍ତି?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣ ଏପର୍ଯ୍ୟନ୍ତ ଜାରି ରଖିବେ?
ହଁ, ଜାରି।
ବନ୍ଦ ଅଛି, ସେଥିପାଇଁ ଆପଣ କେତେ ମାନେ ଅନଆସୁଛନ୍ତି?
ବହୁତ ବହୁତ ଅସୁବିଧା ହେଉଛି, କାରଣ ରାସ୍ତାଘାଟ ଯେମିତି ହେଇଛି, ଚାଲିବା ପାଇଁ ବି ମାନେ ଲୋକମାନେ ଭୟରେ ଘରୁ ବାହାରୁନାହାନ୍ତି। କାରଣ ଯେଉଁଭଳିଆ ରାସ୍ତାଘାଟ ହେଇଛି, କିଛି ବି ହେଇପାରେ। ଏତେ ଖାଲ ଢିପ ହେଇଛି, ବସ୍ ତ ବସ୍, ବାଇକ୍ ବି ଠିକ୍ରେ ଯିବା ଆସିବା ହେଇପାରୁନି। ତ ଆମକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି, କାରଣ ବସ୍ ନ ଆସିବାରୁ ଆମେ ଅଟୋରେ ଆସୁଛୁ। ଅଟୋ ବି ଠିକ୍ ଟାଇମ୍ରେ ମିଳୁନି, କେତେବେଳେ ମିଳୁଛି, ନହେଲେ ପ୍ରାୟତଃ ଆମେ ବାଇପାସ୍ରୁ ଚାଲି ଚାଲି ଏଠିକି କଲେଜକୁ ଆସୁଛୁ। ବହୁତ ହଇରାଣ ହେବାକୁ ପଡ଼ୁଛି ଆମକୁ।
ନାଇଁ, ବସ୍ ମାଲିକ ସଂଘ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ଠିକ୍?
ହଁ, ଠିକ୍, ସେ ଠିକ୍ ପଦକ୍ଷେପ ନେଇଛନ୍ତି, କାରଣ ଆମେ କେବଳ ନୁହଁ, ସବୁ ଯାତ୍ରୀମାନେ ହଇରାଣ ହେଉଛନ୍ତି ସେଥିପାଇଁ, ଏଇ ରାସ୍ତାଘାଟ ପାଇଁ।
ଆଜି ଯେଉଁ ଆନ୍ଦୋଳନ ଆପଣ ଡାକରା ଦେଇଛନ୍ତି, ଜାରି ରଖିଛନ୍ତି ଏପର୍ଯ୍ୟନ୍ତ ନା ନାହିଁ, କେଉଁ ଉଦ୍ଦେଶ୍ୟ ନେଇକି?
ଆକ୍ଚୁଆଲି ଆମେ ଗତ 7 ଦିନ ତଳେ ସବ୍ କଲେକ୍ଟରଙ୍କୁ ଏକ ଦାବିପତ୍ର ଦେଇଥିଲୁ ଯେ ତାଳଚେରର ଯେଉଁ ବଅଁରପାଳ ଠାରୁ ଗୋଡ଼ିବନ୍ଧ ପର୍ଯ୍ୟନ୍ତ ଯେଉଁ ରାସ୍ତାର କଣ୍ଡିସନ୍ ଅଛି, ଅତି ଶୋଚନୀୟ ହେଇଛି। ଆମେ ଗାଡ଼ି ଚଳେଇ ପାରୁନୁ, ଆମ ଗାଡ଼ି ଭାଙ୍ଗୁଛି, ଯନ୍ତ୍ରାଂଶ ନଷ୍ଟ ହେଉଛି, ବଡ଼ି ଆମର ଖରାପ ହେଉଛି, ଆମେ ଗାଡ଼ି ଚଲେଇ ପାରୁନୁ। ହେଲେ ତାକୁ ଆମେ କହୁନଥିଲୁ ଯେ ପୁରା ରାସ୍ତା କରିବା ପାଇଁ। ଆମେ କହୁଥିଲୁ ଯେ ସେତିକି ମେଣ୍ଟେନାନ୍ସ, ଯେତିକି ଗାଡ଼ି ଚଳନ ଉପଯୋଗୀ ହେଇପାରିବ, ସେତିକି ଆମକୁ କରିଦିଅନ୍ତୁ। 7 ଦିନ ପରେ ସେମାନେ ଯେତେବେଳେ କିଛି ନ କଲେ, ଆମେ ବାଧ୍ୟ ହେଲୁ ଆଜି ଷ୍ଟ୍ରାଇକ୍କୁ ଯିବା ପାଇଁ। ଏବଂ ତାଳଚେରର ଆମର ଛୋଟ ଗାଡ଼ି ସଂଘ, ବ୍ୟବସାୟୀ ସଂଘ, ଜନସାଧାରଣ ଆମକୁ ଅଦ୍ଭୁତପୂର୍ବ ସହଯୋଗ କରିଛନ୍ତି ଏବଂ ସମସ୍ତେ ଆମକୁ ସାହାଯ୍ୟ ମଧ୍ୟ ସହଯୋଗ କରୁଛନ୍ତି। ଏଣୁ ଆମେ ଏଇ ଷ୍ଟ୍ରାଇକ୍ ଯଦି ରାସ୍ତା ଠିକ୍ ନହେଲା, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ରେ ଯିବୁ।
ଏଇ 149 ନାଥ ଜାତୀୟ ରାଜପଥରେ ଦେଖିବାକୁ ମିଳୁଛି, ଏବେ ଆମେ ରିସେଣ୍ଟ ଦେଖିଲୁ ଟ୍ରକ୍ ବି ଚାଲୁଅଛି। ଏ ଟ୍ରକ୍ରେ ଏଥିରେ କେବଳ ବସ୍ ସଂଘ କ୍ଷତି ହେଉଛି ନା ଟ୍ରକ୍ ବି କିଛି ହେଉଛି?
ଦେଖନ୍ତୁ ଆଜ୍ଞା, ଟ୍ରକ୍ର ବଡ଼ି ତଳେ ଲାଗୁନି, ସେମାନେ ଖାଲରେ ପଡ଼ିଲେ ଯାଇପାରୁନି। କିନ୍ତୁ ବସ୍ର ଯେଉଁ କଣ୍ଡିସନ୍ ଆମର, ଆମେ ଫିଟନେସ୍କୁ ଯେତେବେଳେ ଯାଉଛୁ, ଗାଡ଼ିରେ ଯଦି ଗୋଟିଏ ଦାଗ ଥାଏ ମଧ୍ୟ ଆମକୁ ଫିଟନେସ୍ ଦିଆହେଉନି। ଆମ ଲାଇଟ୍ଟେ ନ ଜଳିଲେ ମଧ୍ୟ ଫିଟନେସ୍ ଦିଆହେଉନି। କିନ୍ତୁ ଆମ ବଡ଼ି ତ ରାସ୍ତାରେ ଲାଗିଯାଉଛି, ଆମେ ଚଲେଇବୁ କେମିତି? ଯଦି ଟ୍ରକ୍ ସେମାନେ ଚଲାଉଛନ୍ତି, ସେମାନଙ୍କର ବି ଆମ ସହିତ ସହଯୋଗ ଅଛି ତାଙ୍କର। ସେମାନେ ମୋତେ କହିଛନ୍ତି ଆମେ ସହଯୋଗ କରୁଛୁ, କିନ୍ତୁ ସେମାନେ ଗାଡ଼ି ଟ୍ରକ୍ ବନ୍ଦ କରିନାହାନ୍ତି। ତେଣୁ ଆମେ ବସ୍ ତ ଚଲେଇବା କଣ୍ଡିସନ୍, ଯେଉଁ ଖାଲ ଅଛି ଆପଣ ନିଜେ ଯାଇ ଦେଖିପାରିବେ। ଆପଣ ଦେଖନ୍ତୁ, ସେ ଯେଉଁ ପେଟ୍ରୋଲ ପମ୍ପ ଅଛି, ଭଜନ ବାବୁଙ୍କର ପେଟ୍ରୋଲ ପମ୍ପ ଅଛି, ତା ସାମ୍ନାରେ ଗୋଟେ ଭି ସେପ୍ର ରାସ୍ତା ଉପରେ ଗୋଟେ କଟିଂ ଅଛି। ସେଟା ତ ଯେଉଁ ମୋଟରସାଇକେଲ ବାଲା ପଡ଼ିବ, ସିଏ ତ ମରିଯିବ। ତେଣୁ ଏତେ ଖାଲ ଖଣିରେ ଆମେ ବସ୍ ଚଲେଇ ପାରିବୁ। ଟ୍ରକ୍ ସେମାନେ ଚଲାଉଛନ୍ତି, ଠିକ୍ ଅଛି ଚଲାଉଛନ୍ତି, କିନ୍ତୁ ଆମେ ବସ୍ ଚଲେଇ ପାରିବୁ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।